ତ ଆମର ଜଣେ ବନ୍ଧୁ ଗୋଟେ କଥା ପଚାରିଥିଲେ ବା।
ହଁ।
ତ ଢୋଲିଆକେ
ଢୋଲିଆ କେ କାଁ ଯେ ମାମୁଁ ବୋଲସନ୍?
କାର୍ତ୍ତିକ ବୁଢ଼ା, ଗଣେଶ ବୁଢ଼ା ସମକର କଥା କହ, ଗୋଟେ ଗୋଟେ କରି ତ କହମି।
ହଁ। ହୋ ହୋଏ ପୁତା।
ନାଇଁ କି? ତ ଯେତେବେଳେ ସତ୍ୟ ଯୁଗରେ ମହିଷାସୁର ଅନ୍ୟାୟ ଅତ୍ୟାଚାର କରି ବସିଲେ, ନିଜେ ଗୋଳକ ବିହାରୀ ବିଷ୍ଣୁ ମୋହିନୀ ରୂପ ଧାରଣ କରିଥିଲେ।
ହଁ। ହଁ। କରି ବସଲା ଗୋ। ହୋଏ। ଧାରଣ କଲେ ପୁତା।
ତ ବ୍ରହ୍ମା ଯେତେବେଳେ ମହିଷାସୁରକେ ବର ଦେଇଥିଲେ, ତୁଇ କୌଣସି ଜୀବ, କୀଟ, ପତଙ୍ଗ, ଭଗବାନ କାହାର ହାତେ ବି ତୋର ମୃତ୍ୟୁ ନେଇ ହୁଏ।
ହୋଏ। ମୃତ୍ୟୁ ନି ହୁଏ।
ଯଦି ଗୋଟେ ବିଭୀଷଣ ନାରୀ ତତେ ମାରବା ବୋଇଲେ ତୋର ମୃତ୍ୟୁ ହେବ।
ହଁ। ତ ବୋଇଲେ ତ୍ରିଶୂଳ ତୋର ବକ୍ଷରେ ବିଦାରଣ କରବା ବେଲେ ମରବୁ, ନେଲେ ଏନ୍ତି ହାତେ ଗୋଡ଼େ ମାରଲେ ତ ତୋର କିଛି ବି ଉନା ନି
ଯଦି ଉଲଗ୍ନ ନାରୀ ଯଦି ଯିଏ ହେଇଥିବେ ବୋଇଲେ ତୋର ମୃତ୍ୟୁ ହେବା।
ହେବା।
ତ ସେ ସମିଆତି ନିଜେ ଟୁକେଲ ଲୋକଟା ମୁଇଁ କେନ୍ତା କରି ଉଲଗ୍ନ ହେବି ବୋଲିକରି ମାତା ଦୁର୍ଗା ଚିନ୍ତା କଲେ ଆଉ ନିଜେ ସୁରାପାନ କରିଥିଲେ।
ହଁ। କଲେ। ହଁ।
ସୁରାପାନ ବୋଇଲେ କଲିଯୁଗେ ମଦ।
ମାଗୋ ମଦିରା ପାନରେ ମାଗୋ ହୋଇ ରତୁ ହୋଇ ମତି ବୋଲ ର ରଙ୍ଗେ ପକାଇଲୁ କେତେ କଥା ହେଲା।
ଯଦି ମୁଇଁ ମଦ ନେଇ ପିଇମି ବୋଇଲେ ମୁଇଁ ଉଲଗ୍ନ ନେଇ ହେଇପାରେ।
ନିଶା ନେଲେ ହୟ।
ନିଜେ ମାତା ଦୁର୍ଗା ମଦ ପିଇଥିଲେ ଆଉ ମହିଷାସୁରକେ ବଧ କଲେ। ତ ଯୁଦ୍ଧ ହେଲେ ଯେକୌଣସି ଯୁଦ୍ଧରେ ବାଦ୍ୟ ଦରକାର।
ବାଦ୍ୟ ଦରକାର ପୁତା।
ବାଦ୍ୟ କିଏ ବଜାସନ୍? ଯାହାର ଗନ୍ଧର୍ବ କଳା ଥାଏ ତାକୁ ହିଁ ବାଦ୍ୟ ବାଦ୍ୟକାର କୁହାଯାଏ।
ହୟ। ବାଦ୍ୟକାର କୁହାଯାଏ। ହୟ।
ଯାର ହାତେ ଯଦି ଗନ୍ଧର୍ବ କଳା ନେଇ ନା ବୋଇଲେ ସିଏ ବାଦ୍ୟ ନେଇ ବଜେଇ ପାରେ ବାବା।
ନେ ବଜେ ପାରେ ପୁତା।
ତ ସତ୍ୟ ଯୁଗରେ ଗନ୍ଧର୍ବ ଲୋକ ଆସିକରି ଦୁନ୍ଦୁର୍ବି ବାଦ୍ୟ ବଜେଇଥିଲେ।
ଆଗ ଥିଲା ଦୁନ୍ଦୁର୍ବିଗୋ।
ଦୁନ୍ଦୁର୍ବି ବାଦ୍ୟ,
1950 ମସିହାରେ ଯେତେବେଳେ ଆମର ଧରା ପୃଷ୍ଠରେ ଚୈତନ୍ୟ ମହାପ୍ରଭୁ ହେଲେ, ହେ ବେଲୁ ଖୋଲ କୁବଜା ଲାଗଲା ନେ ଲାଗେ ଦୁନ୍ଦୁର୍ବି ବାଦ୍ୟ।
ଦୁନ୍ଦୁର୍ବି ବାଦ୍ୟ, ଦୁନ୍ଦୁର୍ବି ବାଦ୍ୟ ଆସିକରି ଗନ୍ଧର୍ବ ଲୋକ ବଜେଇଥିଲେ।
ହଁ। ହଁ।
ଆଉ ଦୁର୍ଗା ମାତା ନିଜେ ମହିଷାସୁରକେ ବଧ କରିଥିଲେ।
ବଧ କରିଦେଲେ।
ତ ରାଧା ହଉଛନ୍ ଗୋଟେ ଜଗତର ମାତା।
ମାତା ଗୋ।
ଢୋଲିଆ କାହିଁ আর ରାଧା କାହିଁ?
ଏ ମା ଢୋଲିଆ ତ ଗୋଟେ ବଜନିଆ ଗୋ।
ଇଟା କଲି ଯୁଗର ମତରେ ଆମେ ଢୋଲିଆକେ ମାମୁଁ ବୋଲବାକେ ପଡୁଛେ।
ହଁ।
ରାଧା କେବେ ଢୋଲିଆକେ ମାମୁଁ ନେଇ କହିବାର କଥା।
କେଇ ଗୋ, କେଇ ରାଧାର କାହିଁ ଢୋଲିଆ?
ତ ସତ୍ୟ ଯୁଗରେ ଯେତେବେଳେ ସମୁଦ୍ର ମନ୍ଥନ ହେଲା, ମହାଲକ୍ଷ୍ମୀ ସାଙ୍ଗେ 8 ଲୋକ ଜନ୍ମ ହେଇଥିଲେ ଜଲରୁ।
ହଁ। ହେଲା। କିଏ କିଏ ହେଲେ?
ସର୍ବପ୍ରଥମେ ଜନ୍ମ ହେଇଥିଲା ଯେ ପଞ୍ଚଜନ୍ୟ ଶଙ୍ଖ, ତାପରେ ଐରାବତ ହସ୍ତି, ପାରିଜାତକ ପୁଷ୍ପ, ବିଷ, ଅମୃତ, ଅଶ୍ୱ, ଜହ୍ନ ମାମୁଁ ଆର୍ ସ୍ୱୟଂ ଲକ୍ଷ୍ମୀ।
ଶଙ୍ଖ, ହସ୍ତି, ପୁଷ୍ପ, ବିଷ, ଅମୃତ, ଅଶ୍ୱ, ହଁ, ଲକ୍ଷ୍ମୀ।
ଜଗତର ପିତା ହଉଛନ୍ତି ଯେ ଜଗନ୍ନାଥ ସ୍ୱାମୀ, ମାତା ହଉଛନ୍ତି ଯେ ମହାଲକ୍ଷ୍ମୀ।
ସ୍ୱାମୀ। ଲକ୍ଷ୍ମୀ।
ଲକ୍ଷ୍ମୀଙ୍କର ଭାଇ କିଏ ଜାଣିଛ?
ଲକ୍ଷ୍ମୀଙ୍କର ଭାଇ ହେଲେ ଗୋ ଶଶୀ।
ଶଶୀ ବୋଇଲେ ସେ ଜହ୍ନ।
ଜହ୍ନ।
ସମସ୍ତେ ଲକ୍ଷ୍ମୀକେ ମା ବୋଲସନ୍ ବୋଲିକରି ଜହ୍ନକେ ସମସ୍ତେ ମାମୁଁ କହେସନ୍।
ହଁ। ମାମୁଁ ବୋଲସନ୍।
ଆମର କଲିଯୁଗରେ ଗୋଟେ କଥା ଅଛି, ବାଟର ଡାଲ କୁରିଆ ସଭରିଆ, ମାମୁଁ ଟୁକେଲକେ ସମସ୍ତେ ହୁରିଆ କରସନ୍।
ହଁ। ବାପେ ପୁଏ ସପୁରୀ। ହଁ। ହଁ।
ତେଣୁ କରି ଡଣର ଶ୍ରେଷ୍ଠ ହଉଛନ୍ତି ଯେ ଆମର ଢୋଲିଆ।
ଢୋଲିଆ।
ଢୋଲିଆ ଯେନ୍ତା ଚଲାବା ଆମକୁ, ଆମେ ହେନ୍ତା ଚାଲମୁ।
ହଏ।
ବୟୋଜ୍ୟେଷ୍ଠ ଲୋକ ବୋଲିକରି ମାନିକରି ଚାଲସୁଁ ବୋଲିକରି ତାକୁ ମାମୁଁ ସମ୍ମାନ ଗୋଟେ କରାଯାଏ।
ଯେନ୍ତା କି ଜହ୍ନ ଯେନ୍ତା ବୁଡ଼ି ଗଲେ ଅନ୍ଧାର ହେଇଯାଏ ସେ ପୁତା।
ଆଉ ସୂର୍ଯ୍ୟ ପୁରାଣରେ ପ୍ରମାଣ ଅଛି, ଚନ୍ଦ୍ର ପୁରାଣରେ ତ ଗନ୍ଧର୍ବ କଲା ଲୋକ ଏଖା ବାଦ୍ୟ ବଜେଇ ପାରସନ୍, ନହେଲେ ମାମୁଁ କହିବାଟା ରାଧା କହିବାଟା ଶୋଭା ନେଇ ପାଏ।
ହଁ, ଚନ୍ଦ୍ରରେ। ହଁ। ବଜେଇ ପାରସନ୍ ବଲ। ଏ ମା ବିହାରୀ ବି ନେ କହେ କି କୁଷ୍ଠ କୌଣସି ଲୋକ ମାମୁଁ ନେ ବୋଲନ୍। ଆର ଆଗର କାଲର ଡଣ ଆଜ୍ଞା ଆପଣ ମାନେ ତ ଦେଖିଥିବେ, ମୋର ଦାଦି ପୁରୁଷା, ମୋର ଗାଁ ହচ্ছে ବିରିଘାଟ, ମୁଇଁ କରସି ଡଣ୍ଡା। ମୋର ଦାଦି ଦିନେ ଯେତେବେଳେ ଡଣ କରୁଥିଲେ ମାମୁଁ ନେଇ ବୋଲିଥି, ମୁଇଁ ଡଣ ଶୋଭା ବେଲେ ଜାନସି, ବାହାର କରବା ବେଲେ ତ ଶୁନି ପେ ଆଗ ମର୍ଦଲିଆ ବୋଲୁଥିଲେ।
ମର୍ଦଲିଆ ବୋଲିକରି ଆଗ ଡାକୁଥିଲେ। ଏବେ ସିନା ନାନା ଋଷିର ନାନା ମତ,
ଆଗ ଯୁଗକୁ ଯୁଗ ଏହି ମତ ତାହା ଜାଣନ୍ତି ସୁପଣ୍ଡିତ। ଯୁଗ କେ ଖାପ ଖାଇବା ବୋଲେ ଗୋଟେ ମାମୁଁ ସମ୍ମାନ ହେଇছে, ନେଲେ ପୁରାଣ ନେଇ ନା ଆଜ୍ଞା।
ମାମୁଁ ସମ୍ମାନ ଏଟା। ତ କଥାରେ କାଇଁ ବୋଲି ଅଛି, ଗୁରୁ ବିନା ଯେ ପାଠ, କଉଡ଼ି ବିନା ଯେ ହାଟ।
କା ବୋଲି? ପାଠ। ହାଟ ପୁତା।
ବିନ ପଇସାରେ ଯଦି ବଜାରକେ ଯିବ ବୋଇଲେ ଲୋକର ଆଗେ ତମେ ହିନିସ୍ତା ହେବ।
ଯିବ। ଗ୍ୟାରେଣ୍ଟି।
ଗୁରୁ ନ କଲେ ହେ ଅର୍ଜୁନ କାହୁଁ ମିଳିବ ବ୍ରହ୍ମ ଜ୍ଞାନ।
ହଁ, ଜ୍ଞାନ।
ଗୁ ଶବ୍ଦରେ ଗୁଣାତୀତ, ରୁ ଶବ୍ଦରେ ରୂପ ବର୍ଜିତ, ରୂପ ଗୁଣ ଦ୍ୱୟଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମୋ ନମଃ।
ହଁ। ବର୍ଜିତଂ। ନାସ୍ତି। ନମଃ।
ଗୁ ହଉଛି ଯେ ଅନ୍ଧାର, ରୁ ହଉଛି ଯେ ଆଲୋକ।
ହୋଇ। ଆଲୋକ।
ଅନ୍ଧାରରୁ ଯେଉଁ ଜନ ଆଲୋକକୁ ଦେଖାଏ ବା ଟାଣି ନିଏ, ସତ୍ ମାର୍ଗ ଦିଏ, ତାଙ୍କୁ ଗୁରୁ ବୋଲିକରି କୁହାଯାଏ।
ଦେଖାଏ, ନେ, ଦିଏ, କୁହାଯାଏ।
ଆମେ ଆଜି ଗୁରୁ ଗୋଟେ କରିଥିନା ବୋଲିକରି କାହିଁ ନୂଆପଡ଼ା ଡିଷ୍ଟ୍ରିକ୍ଟ ଏଟା ବରଗଡ଼ ଡିଷ୍ଟ୍ରିକ୍ଟ ଆସିଛେ।
ହଁ। ବରଗଡ଼ ଜିଲ୍ଲା ଗୋ। ବରଗଡ଼ ଜିଲ୍ଲା ତ ଆମର।
ଇ ପାଞ୍ଚ ଲୋକର ସାମ୍ନାତେ ଠିଆ ଉଠି କରି ଦୁଇ ପଦ କଥା କହିପାରୁଛେ।
ହଁ ହଁ।
ହଏ
ସର୍ବପ୍ରଥମେ ପହିଲା ମୁଇଁ ଗୁରୁ ବନ୍ଦନା ଟିକେ କରମି।
ଯୋଉ ପୁତା।
ଶୁଣବ ଗୋ ମାମୁ?
ହଁ, ଶୁଣବା।
ହେ ମାମୁ ଗୋ ମାମୁ ଗୋ, ଶୁନୁ ତା ଗୁରୁର ତାରା। ମାମୁ ଗୋ ମାମୁ ଗୋ, ଶୁନୁ ତା ଗୁରୁର ତାରା। ଏ ଫକୀର ବଲିଣ ଗୁରୁ ମୋହର ଗୋ, ଚିନ୍ଦା ଗୁଡ଼ା ତାଙ୍କର ଘର। ଏ ଫକୀର ବଲିଣ ଗୁରୁ ମୋହର ଗୋ, ଚିନ୍ଦା ଗୁଡ଼ା ତାଙ୍କର ଘର। ହେ ମାମୁ ଗୋ ମାମୁ ଗୋ, ଶୁନୁ ତା ଗୁରୁର ତାରା। ହେ ମାମୁ ଗୋ ମାମୁ ଗୋ, ଶୁନୁ ତା ଗୁରୁର ତାରା। ନନିଲା, ମୋର ଗୁରୁ ହଉଛନ୍ ଯେ ଫକୀର ନାଇଁ, ଚିନ୍ଦାଗୁଡ଼ା ହଉଛି ମୋର ଗୁରୁଙ୍କର ବାସସ୍ଥାନ। ମୋର ଗୁରୁର ଜିଲ୍ଲାଟା ହଉଛି ନୂଆପାଡ଼ା।
ହଁ ହଁ।
ତ ଏଇଟା ତ ଗଲା ମୋର ଗୁରୁର ନାଁ ଗାଁ।
ଏ ମା, ଇହାଦେ ହେଲା ତମ ନିଜରଟା ଗୋ।
ହଇ, ଏତେ ସାରା ଲୋକ ବସିଛନ୍, ଏଇଟା ଗୋଟେ ଯାତ୍ରା ପ୍ରୋଗ୍ରାମଟା, ଲୋକମାନେ କଲ କଲ ନେଇ ହେବାର, ମତେ ବହୁତ ଭଲ ଲାଗୁଛି।
ହଏ, ଯାତା ପ୍ରୋଗ୍ରାମ। ହଁ, ଏ ମା, ଆମର ଏରିଆ, ଆମର ଏରିଆ ହେନ୍ତା ନେ ଗୋ, ଆମର ବରଗଡ଼ ପରେ।
ଶାନ୍ତି ଶୃଙ୍ଖଳା ରକ୍ଷା କରିକରି ବସିବ।
ହଁ ହଁ,
ତ ବାବୁ, ଏତେ ସାରା ଲୋକ ଅଛନ୍ ତ ମତେ ନାନୀ ପଚରାଲେ, ତମେ କେନ୍ତା ମତେ
ହଏ, ଏ ମନ୍ଦିରର ମୁଇଁ ଏସପି।
ହଇ ଗୋ, ଥାନା ଅତି ସିନା ଥାନା ବାବୁ ଏସପି ରହେସନ୍, ଇ ମନ୍ଦିରରେ କେବେଠାରୁ ଏସପି ରହିଲେ?
ହଏ, ଏ ମା, ମନ୍ଦିର ନା ଯଦି ଏସପି ନେଇ ରହବା ବେଲେ ମନ୍ଦିର ପୂଜା ବି କରାଇଯିବା।
ତମେ ଏସପି କଥା ନାଇଁ କହିବ।
ହଏ, ଏ ମା, ଏସପି କାମ କରୁଛେ ଗୋ, ଏସପି ର ଫୁଲ ଫର୍ମ ନାଇଁ ଜାନି।
ଏସପି ର ଫୁଲ ଫର୍ମ ତମେ ଜାଣିଛ? ଆଚ୍ଛା, ଏସପି ର ଫୁଲ ଫର୍ମ କହ।
କହେମି, ବତାମି, ଶୁଣବ?
ହଁ, ବତା। ହଁ,
ହଁ, ଏସ୍ ନେ ହେଲା ଯେ ଗୋ ମା ଶିବ ମନ୍ଦିର,
ଏସ୍ ନେ ହେଲା ଶିବ ମନ୍ଦିର, ଆରୁ ପି ରେ?
ହଏ ଗୋ।
ପି ନେ ହେଲା ତାର ପୂଜାରୀ।
ଗୋ।
ହେଟା ତମେ ଏସପି କହୁଛ।
ହେଟା ସର୍ଟକଟ ନା ମୁଇଁ ଏସପି।
ଆଚ୍ଛା, ମୋର ନାଁ ଗାଁ ଯଦି ଶୁଣବ ବୋଲେ ତମେ କାଁ କରବ?
ଏ ମା, ଭଗବାନ ତ ତମକେ ନେଇ ଶୁଣଲେ,
ହଏ ହଏ, ଆମେ ତ ଗନ୍ଧୁଛୁ ଯେ ଶୁଣବେ ବାଘ ଧରା ନାହିଁ ତ।
ତମ ଡାକ କେ ନେଇ ଶୁଣଲେ କି
ଆମର ଡାକ କେ ନେସି
ଆମର ଡାକ ହଏ ହଏ।
ନେଇ ଶୁଣଲେ। ତମେ ଯଦି ନା ଗା କହିବ ବୋଇଲେ ତମ ନାଁରେ ମୁଇଁ ଡେଲି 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 ଡେଲି
ହଁ ହଁ। ଏ ମାଇ, ଆମର କପଡ଼ା ଲତା କାଚବୁ କେ?
ନାଇଁ ଗୋ, ଅପଡେଟ ବି ନାଇଁ ଦିଆ ଗୋ।
ଅପଡେଟ୍ ଦେବ।
ଡେଲି ଡେଲି ତମର ନାଁରେ ମୁଇଁ ଶିବ ମନ୍ଦିର ନେ ପେନ୍ ଡାଲମି।
ମା ପେଣ୍ଡାଲ କାଇ ବୋଲେ?
ତମେ ପୂଜାରୀ ହୋ?
ହଁ ହଏ, ପେନ୍ ଡାଲମି।
ତମେ ପୂଜାରୀ ହୋ? କାଇଁ ବୋଲି ଡାଲବ?
ଏଟା ଫେର କହେମି ଗୋ।
ହଁ,
ନାଇଁ କହିଲେ ହେବା।
ହେ ପ୍ରଭୁ ଶିବ ଶଙ୍କର ଭୋଲେ ବାବା,
ପ୍ରଭୁ।
ହେ ମାତା ଦୁର୍ଗା ମାତା
ଦୁର୍ଗା ମାତା ରେ ଗାର୍ସା ଦୁର୍ଗା ମାତା ନାଇଁ ହୁଏ।
ତମକୁ ଏଇ ଗାଁର ଲୋକ କେନ୍ତା କରି ପୂଜାରୀ କଲେ?
ବୋଇଲେ ମୋଟା ସତ୍ ହେସି କିନି ଗୋ।
ଏଟା ଦୁର୍ଗା ମାତା, ଦୁର୍ଗା ଅର୍ଗର ଗା ଦୁର୍ଗା ଦୁର୍ଗା।
କେ ଗାନୁ କେ ଗାଁ କେ ଗାଁ? ମୁଇଁ दूसरा गाଁ के बोलते नहीं। हे माता दुर्गा माता, ଆମ ନନୀ के ଧନ ଦେ, ଜନ ଦେ, ଗାଡ଼ି ଦେ, ମୋଟର ଦେ, ପଇସା ଦେ, ପତର ଦେ, ସ୍କୁଟି ଦେ, ମୁଁ ସ୍କୁଟି ଦେ, ତାର ପେଟ କେ ଠମକା କରବ।
ହଁ ହଁ।
ଛି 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 ଛି, ତମେ ଏତେ ବଡ଼ ପୂଜାରୀ
कहने पड़ेगा मोटा सत है से मुई पांच पाली डाली देने बेले गारंटी।
ସତେ ତା? ଏ ସୁନ ସୁନ ଢୋଲିଆ ମୋର,
ହଏ ହଏ।
ଏ କେତେ କର ବିଚାର,
ତୋତେ ଲାଡନି ଗାର୍ସା।
ତମକୁ କହି ଦେଉଛେ ତ ଗୋ, ଏ ମୁଇଁ ଦିଶୁଛେ ଯେତେ ସୁନ୍ଦର।
ତୋର ନନି ହେଲା ନ ହେତେ ବେକାର।
ଯେ ଏ ବାବୁ, ଆଜି ମୁଇଁ କେନ୍ତା ଦିଶୁଛେ ଗୋ?
ଟିକେ ଦେଖସି ଗୋ।
ଦେଖି ଦେଖ
ଏ ମା, सबसे एक नंबर ब्यूटी सिगरेट ମାଧୁରୀ ମିତାନ ଦିଶୁଛ ବୋଇଲେ ଟିକେ ଏଇଟା ଅନୁମାନ କରସି।
ଯେ ଏନ୍ତା କରି କରି କାଁ ଦେଖସି? ଏ ମୋର ନାଟା ହେତେ ମଧୁର, ଏ ତମକୁ କହୁଛେ,
ଏହେ
ଏ ତମକୁ କହି ଦେଉଛେ ଗୋ ମାମୁଁ, ଆରେ ଶୁଣୁଥ ନାଟା ମୋର। ଶୁଣ ଶୁଣ ଢୋଲିଆ ମୋର କେତେ କରା ବିଚାର ତମକୁ କହି ଦେଉଛେ ତ ଗୋ। ଶୁଣ ଶୁଣ ଢୋଲିଆ ମୋର କେତେ କରା ବିଚାର ତମକୁ କହି ଦେଉଛେ ତ ଗୋ। ଏ ମୁଇଁ ଦିଶୁଛେ ଯେତେ ସୁନ୍ଦର, ମୋର ନାଟା ଏତେ ମଧୁର। ଏ ତମକୁ କହୁଛେ, ଏ ତମକୁ କହି ଦେଉଛେ ଗୋ ମାମୁଁ ଶୁଣୁଥା ନାଟା ମୋର। ଏ ତମକୁ କହି ଦେଉଛେ ଗୋ ମାମୁଁ ଶୁଣୁଥା ନାଟା ମୋର। ହେ ନାଟା ମୋର ରମାକାନ୍ତ, କ୍ଷତ୍ରିୟ କୁଲେ ଜନ୍ମ ମୋର। ହେ ନା କହି ଦେଉଛେ ହେ ସରବର। ଆରେ ଜିଲ୍ଲାଟା ମୋର ନୂଆପଡ଼ା, ଥାନାଟା ମୋର ଖଡ଼ିଆଲ, କହିବ ବଏଲେ ମାମୁଁ ଗୋ ଦେବୀ ନମ୍ବର। ଏ ମୁଇଁ ଦିଶୁଛେ ଯେତେ ସୁନ୍ଦର, ମୋର ନାଟା ଏତେ ମଧୁର। ଏ ତମକୁ କହୁଛେ, ଏ ତମକୁ କହି ଦେଉଛେ ଗୋ ମାମୁଁ ଶୁଣୁଥ ନାଟା ମୋର। ଏ ତମକୁ କହି ଦେଉଛେ ଗୋ ମାମୁଁ ଶୁଣୁଥ ନାଟା ମୋର। ନାନୀଲ ତ ଏ ନାନୀ, ଆମର ଭଉଣୀ ଜଣେ ବସୁମତୀ ବରିହା ସମ୍ମାନ ରକ୍ଷା କରି କରି ଗେମ୍ ସେ ଭଉଣୀ ସମ୍ମାନ ରକ୍ଷା କରି କରି କିଛି ଟଙ୍କା ପ୍ରଦାନ କରିଛନ୍ତି। ତାଙ୍କୁ ସେହି ରାଧାକୃଷ୍ଣ କୋଟି ପରମାୟୁ ଦିଅନ୍ତୁ, ବୋଲ ଆନନ୍ଦ ଏକବାର।
ହରି ହରି ବୋଲ,
ତାଙ୍କର ମନ ଏଇ ରାଧାକୃଷ୍ଣ ଲୀଳାରେ ଥାଉ ଏକବାର।
ହରି ବୋଲ,
ତାଙ୍କ ଗୃହରେ ମା ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରନ୍ତୁ ଏକବାର।
ହରି ହରି ବୋଲ,
ଆଉ ପ୍ରେମ ସେ ଏକବାର।
ହରି ବୋଲ।
ଜୁହାର ଗୋ ଭାବ।
ପୁତ୍ରା ଭବା ବାସି ଖାବ।
ଲୋକ ଭାଇବାକେ ଜୁହାର କରସନ୍।
ଏ ମା ଠିକ ଯଦି ଧନୁଯାତ୍ରା ହଉଛି, କାର୍ତ୍ତିକ ପୁନି ଯଦି ଆର କରିଦିନ ଯେନ୍ ଦିନ ପୂର୍ଣ୍ଣିମା ରାତି ଯଦି ପେଇଛୁ ଭେଟ, ଠିକ 12-1 ବଜା ମହାକାକେ ଭେବକେ ଯଦି ଭେଟଲୁ, ଜୁହାର କରିଦେଲୁ ବେଲେ ହେଟା ରହିବାର ପଡ଼ିছে ବେଲେ ସୋମବାର ଦିନ ଶାଖା ନମ୍ବର ଫୁଟବାଟା ଗ୍ୟାରେଣ୍ଟି।
ଓକେ ସର ଏ ନା ମାମୁର କଥା ନେଇ ଧରବାରେ ବାନ ତ ତମେ ମତେ କାଁ ହେଲା ଡାକୁଥିଲ?
ଓ ହଁ ହଁ। ଏ ମା ତମକେ ନାଇଁ ଦେଖିଲେ মই କେନ୍ତା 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 ଲାଗ୍ସି। ନାଇଁ ଦେଖ।
ଛି ରେ ଭାଇ, କାଇଁ
ଇଛନୁ ଯଦି ତୋକେ କେନ୍ତା କେନ୍ତା ହଉଛୁ ବେଲେ ଇ ତୁ ଘର ବର କରି ଗଲେ ତୋର ପୁଅ ମନୁଷ ଘର ଗଲେ କେନ୍ତା କରବୁ?
ହଁ, ହେତ୍କି ବେଲେ ଯତୁକ ନି କରିଯିବି।
କାଟା
ମୋର ବହୁ କାଣା କାଣା ନା ଶୁଣ ଗୋ।
ଲୋକ ଯତ କାଁ କାଣା ନେସନ୍ ଜାଣିଛ?
ଏ ମା ବୁଲବା ଲାଗି ଲୋକ ଗାଡ଼ି ନେସନ୍, ଶୁଇବା ଲାଗି ପଲଙ୍କ ନେସନ୍, ବିଛାବା ଲାଗି ଗଦା ନେସନ୍,
ହଁ ହଁ,
ହଏ ଗୋ।
ତକିଆ ଯୋଡ଼େ ନେସନ୍, ଆର ସେ ଶୁଖବା ଝାଲ ମୂଲ ଶୁଖବା ବୋଲି କୁଲର ନେସନ୍।
ନେସନ୍।
ତୋକେ ଯଦି ମାନେ ଯୌତୁକ ଯଦି ଦରକାର ବେଲେ ତୋର ବୋହୂକେ ନେଲେ କେ କାମ?
ହଁ।
ମୁକେ ନେବୁ?
ତୋକେ ନେଲେ କେ କରବି, ବୁଟି ବାଘ ଧରା ନାଇଁ ପାରବାର ଉଠି।
ଯେ ସତ୍ କରି କହରେ ବନି,